ଭିନ୍ସ ଲୋମ୍ବାର୍ଡି କହିଥିଲେ, ନେତାମାନେ ଜନ୍ମ ହୁଅନ୍ତି ନୁହେଁ, ସେମାନେ ତିଆରି କରାଯାଆନ୍ତି। ଏହି ଦୃଷ୍ଟିକୋଣକୁ ଧ୍ୟାନରେ ରଖି ଲୟୋଲା ବିଦ୍ୟାଳୟର ରଜତ ଜୟନ୍ତୀ ଅବସରରେ 12-13 ଜୁଲାଇ 2025 ପ୍ରଥମ ମଡେଲ ୟୁନାଇଟେଡ୍ ନେସନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର 19ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର 210ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଚାରୋଟି ଉପସମିତି ୟୁଏନ୍ଜିଏ, ଡିଆଇଏସ୍ଇସି, ୟୁଏନ୍ଏଚ୍ଆର୍ସି, ଏଆଇପିପିଏମ୍ ଏବଂ ଆଇପିସି ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ବିଷୟରେ ଚର୍ଚ୍ଚା ପାଇଁ ଗଠନ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ପୋଷ୍ଟ ଧରିତ୍ରୀର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ଆଦର୍ଶା ଶତପଥୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ରେକ୍ଟର ଫାଦର ଏ ଏଜାକୁନେଲ SJ, principal father ଏ ଅମଲାଦୋଷ SJ, vice principal Nandita Patnaik, ଏଲମୁନ୍ ସେକ୍ରେଟାରୀ ଜେନେରାଲ ଅନ୍ୱେଷା ପ୍ରିୟଦର୍ଶିନୀ ପ୍ରଧାନ, ଏଲମୁନ୍ ଡେପୁଟି ସେକ୍ରେଟାରୀ ଜେନେରାଲ ସୃଷ୍ଟି ରାୟ ଓ ଲୟୋଲା ମୁନ୍ କୋର୍ କମିଟି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଲୟୋଲା ବିଦ୍ୟାଳୟ ଦ୍ୱାରା ସୁନ୍ଦର ସଙ୍ଗୀତ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଏହାପରେ ଡେପୁଟି ସେକ୍ରେଟାରୀ ଜେନେରାଲ ସୃଷ୍ଟି ରାୟଙ୍କ ସ୍ୱାଗତ ଭାଷଣ, ବିଦ୍ୟାଳୟ ପ୍ରେସିଡେଣ୍ଟ ଅବାଧୂତ ଆନନ୍ଦ ବିଶିଙ୍କ ଚିନ୍ତାପ୍ରବଣ ଉଦ୍ବୋଧନ ହୋଇଥିଲା। ଏହାପରେ ଲୟୋଲା ବିଦ୍ୟାଳୟର ସ୍କାଉଟ ଏବଂ ଗାଇଡ୍ ଏକ ନୃତ୍ୟ ପ୍ରସ୍ତୁତି ଦ୍ୱାରା ଅନୁଷ୍ଠାନକୁ ରଙ୍ଗୀନ କରିଥିଲେ। ଅନ୍ତିମ ଉଦ୍ବୋଧନରେ ପ୍ରିନ୍ସିପାଲ କହିଥିଲେ ଯେ ଏହି ମୁନ କେବଳ ଛାତ୍ରଛାତ୍ରୀଙ୍କ ପ୍ରୋଫାଇଲକୁ ମୂଲ୍ୟବାନ କରିଦେଇନାହିଁ, ବରଂ ସେମାନଙ୍କର ଆତ୍ମବିଶ୍ୱାସ, ଚିନ୍ତନ ଶକ୍ତି, ଗଭୀର ଅନ୍ତର୍ଦୃଷ୍ଟି ଓ ସାର୍ବଜନିକ କଥାବାର୍ତ୍ତା କ୍ଷମତା ବୃଦ୍ଧି କରିଥିଲା। ଏହା ସେମାନଙ୍କୁ ବିଶ୍ୱସ୍ତରର ସମସ୍ୟାଗୁଡ଼ିକୁ ବୁଝିବା, ଶ୍ରେଣୀ କକ୍ଷର ଜ୍ଞାନକୁ ବ୍ୟବହାର କରିବା, ଅନୁସନ୍ଧାନ କ୍ଷମତା, ବୈଜ୍ଞାନିକ ଭାବନା ଓ ଦଳରେ କାମ କରିବାର ଦକ୍ଷତା ଉନ୍ନତ କରିବାର ଅବସର ଦେଇଥାଏ।
ନା, ବାସ୍ତବରେ ଏଟା MUN ଏଠି କେବଳ ନାହିଁ, ଆମେ ଭୁବନେଶ୍ୱରରେ ଅନ୍ୟ ଅନ୍ୟ ଜାଗାରେ ଏଟା କରନ୍ତି। ଆମର ପିଲାମାନେ ସେଠିକି ଯାଆନ୍ତି ଆଉ ସବୁବେଳେ ନା ସେ ଯାଇକରି ଆସିକରି କହନ୍ତି, ଫାଦର, ଆମର ସ୍କୁଲର ମଧ୍ୟ ଏଟା ଆପଣ ଆରମ୍ଭ କରନ୍ତୁ। କାହିଁକି ସେପରି କମିଂ ଟୁଗେଦର ଏଟା ପିଲାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କୋଲାବରେସନ୍ ଆଉ ଫ୍ରେଣ୍ଡସିପ୍, ଏଟା ସବୁ ପଢ଼ା ହେଉଛି ସେ ପିଲାମାନଙ୍କ ମଧ୍ୟରେ। ଆଉ ବିଶେଷ କରି ଏଟା ନିଜ ନିଜର କ'ଣ କହିବା ପାଇଁ, ମନ୍ତବ୍ୟ କହିବା ପାଇଁ କିମ୍ବା ସ୍ପିକିଂ ଫେସିଲିଟି ଏସବୁ ଅଧିକ କରିବା ପାଇଁ ଏଇଟା ସୁଯୋଗ ଦିଏ। ତ ଆମେ ଏ ବର୍ଷ କ'ଣ ହେଲା ନା, ଆମର ଜୁବଲି ଇୟର୍, ଆମେ 25 ଇୟର୍ସ ଆମେ ପାଳନ କରୁଛୁ। ଆଉ ବିଶେଷ କରି ଦଶମ ପିଲାମାନେ ସେମାନେ ଆଗରେ ହେଇ ଆସିଥିଲେ ମୋର ପାଖକୁ। ଆମର ଭାଇସ୍ ପ୍ରିନ୍ସିପାଲ ନନ୍ଦିତା ମ୍ୟାମ୍ ସହିତ ଆମେ ଏଇଟା କରିବା ଫାଦର, ଏଇଟା ଆମକୁ ଭଲ ହେବ ପଚାରିଲେ। ଏଇଟା ମୋତେ ଯେତେବେଳେ ପିଲାମାନଙ୍କୁ ଏଇଟା ଲିଡରସିପ୍ କ୍ୱାଲିଟି ମୁଖ୍ୟଟା ହେଉଛି ପିଲାମାନଙ୍କୁ, କାହିଁକି ସେମାନେ ଭବିଷ୍ୟତର ଲିଡର୍ସ। ତ ତେଣୁ କହିଲି ନିଶ୍ଚୟ ତୁମେ ଆରମ୍ଭ କର। ସେ ଦିନଠୁ ଏମାନେ ଏତେ ଆଗରୁ ହେଇ ଏଇଟା କରିକି ଆସିଲେ। ଏବେ ଆପଣ ଦେଖୁଛନ୍ତି ଏଇଟା 2 ଦିନ ଏଇଟା ପୁରା ପ୍ଲାନିଂ ସବୁ ଏକଦମ ମାନେ ପିଲାମାନେ ସେ ନିଜେ କରିଛନ୍ତି। ଏଇଟା ଦେଖିକରି ଆମକୁ ବେଶୀ ଖୁସି ଲାଗେ କି ସବୁବେଳେ କ'ଣ ଟିଚର କହନ୍ତି ସେଇଟା କରନ୍ତି, ଏଇଟା ଭିନ୍ନ ନା ପିଲାମାନଙ୍କ ତରଫରୁ ଆସିଲା ଆଉ ଆମେ କେବଳ ଉତ୍ସାହ କରୁଛୁ, ସେମାନଙ୍କ ସହିତ ରହୁଛୁ। ତ ଲିଡରସିପ୍ କ୍ୱାଲିଟି ଏଇଟା କରିବା ପାଇଁ ଏଇଟା ଗୋଟିଏ ସୁଯୋଗ, ତେଣୁ ପାଇଁ ଆମେ ବହୁତ ଖୁସି ହେଉ।
ଧନ୍ୟବାଦ। ମ୍ୟାଡ଼ାମ୍, ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିଛନ୍ତି, କ'ଣ ଲକ୍ଷ୍ୟ ରହିଥିଲା, କ'ଣ ସ୍କୁଲର ଫ୍ୟୁଚର ବାବଦରେ ଆପଣଙ୍କର ମତାମତ?
ମୁଁ ଲୟଲାକୁ କଂଗ୍ରାଚୁଲେଟ୍ କରିବି, ତାଙ୍କର ଫର୍ଷ୍ଟ ମଡେଲ ୟୁନାଇଟେଡ଼ ନେସନ୍ସ ଅର୍ଗାନାଇଜ୍ କରିଛନ୍ତି। ଏଇ ଟାଇପ୍ର ଇଭେଣ୍ଟ ବହୁତ ସୁନ୍ଦର, କାହିଁକିନା ଏଇଟା ହେଲ୍ପ କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଡିବେଟ୍ କରିବାରେ, ତାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ ବଢ଼େଇବାରେ। ଷ୍ଟୁଡେଣ୍ଟମାନେ ପରସ୍ପର ସାଙ୍ଗରେ କଥା ହୁଅନ୍ତି, ବିଭିନ୍ନ ଇସ୍ୟୁଜରେ ଆଲୋଚନା କରନ୍ତି। ଏହି ଆଲୋଚନା ସବୁ ସେମାନଙ୍କୁ ହେଲ୍ପ କରେ ଆଗକୁ ଫ୍ୟୁଚର ଲିଡର୍ସ ହେବା ପାଇଁ। ସେମାନେ ନା ଯେ କେବଳ ନିଜର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିବେ, ସ୍କୁଲକୁ ରିପ୍ରେଜେଣ୍ଟ କରିପାରିବେ, ନିଜର ନେସନକୁ ରିପ୍ରେଜେଣ୍ଟ କରିପାରିବେ, ଆଗକୁ ସେମାନେ ଗ୍ଲୋବାଲ ସିଟିଜେନ୍ସ ଭାବରେ ଆଗକୁ ବଢ଼ିପାରିବେ, ବିଭିନ୍ନ ଇସ୍ୟୁଜ୍ ଫେସ୍ କରିପାରିବେ, ବିଭିନ୍ନ ଇସ୍ୟୁଜ୍ ବିଷୟରେ ଚିନ୍ତା କରିକି ତାଙ୍କର ମତ ଥୋଇପାରିବେ। ସୋ ଏଇ ଟାଇପ୍ର ଇଭେଣ୍ଟ ଅତ୍ୟନ୍ତ ଜରୁରୀ ଆଉ ମୁଁ ବହୁତ ଖୁସି ଯେ ଲୟଲା ତାଙ୍କର ପ୍ରଥମ ମଡେଲ ୟୁନାଇଟେଡ଼ ନେସନ୍ସ ଆରମ୍ଭ କରିଛନ୍ତି। I will like to wish all the students all the best. ସେମାନେ କେମିତି ଆଗକୁ ବଢ଼ନ୍ତୁ, ସବୁ ବିଷୟରେ ଚିନ୍ତା କରନ୍ତୁ ଆଉ ଆଗକୁ ଆମକୁ ରିପ୍ରେଜେଣ୍ଟ କରନ୍ତୁ, ସେଇଟା ହିଁ ମୋର ଆଶା ଓ ବିଶ୍ୱାସ।
ଲୟଲାର ଯେଉଁ ପ୍ରୟାସ, ଏ ସମଗ୍ର ଓଡ଼ିଶାକୁ ବ୍ୟାପିବା ଦରକାର କି ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ?
ବିଭିନ୍ନ ସ୍କୁଲ୍ସରେ ମଡେଲ ୟୁନାଇଟେଡ଼ ନେସନ୍ସ ହେଉଛି, ଆହୁରି ମଧ୍ୟ ବ୍ୟାପକ ହେବା ଦରକାର। ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ବି ଏମିତି ନିହାତି ହେବା ଦରକାର, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ସ୍କୁଲରୁ ଯୋଡ଼ି ହେବେ ଆଉ ବିଭିନ୍ନ କରେଣ୍ଟ ଇସ୍ୟୁଜ୍ ଉପରେ ଡିସ୍କସନ୍ କରିବେ। ଏଇ ଟାଇପ୍ର ଡିସ୍କସନ୍ରୁ ବହୁତ ନୂଆ ନୂଆ କଥା ବାହାରେ ଆଉ ଷ୍ଟୁଡେଣ୍ଟସ୍ ମାନେ ଯେତେ ବଡ଼ ଲୋକଙ୍କ ସାଙ୍ଗରେ କଥା ହେଇକି ଯେତିକି କନଭିନ୍ସଡ ହେଇପାରନ୍ତିନି, ଯେତିକି ଡିସ୍କସନ୍ରୁ ମଞ୍ଜି କଥା ବାହାରେନି, ତାଠୁ ଅଧିକା ପରସ୍ପର ସାଙ୍ଗରେ କଥା ହେଇକି, ପରସ୍ପର ସାଙ୍ଗରେ ଡିବେଟ୍ କରିକି ଆଇଡ଼ିଆଜ୍ ବାହାରିଲେ ସେଇଟା ହିଁ ତାଙ୍କ ମନରେ ରୁହେ, ସେମାନେ ସେଥିରୁ ବେଶୀ ଶିଖିପାରନ୍ତି ଆଉ ଆଗକୁ ସେଇଟା ଲିଡରସିପ୍ରେ ବି ୟୁଜ୍ କରିପାରିବେ। ସୋ ଏଇଟା ବ୍ୟାପକ ହେବା ଦରକାର, ବିଭିନ୍ନ ସ୍କୁଲରେ ଅର୍ଗାନାଇଜ୍ ବି ହେବା ଦରକାର।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।